କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଧନେଶ୍ୱର ମାଝୀ ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଟିଟିଲାଗଡ଼ ସହରରେ ସ୍ୱାଧୀନ ପ୍ରାର୍ଥୀ ଚୟନ ଏକ ବିଶାଳ ରାଲି ମାଧ୍ୟମରେ ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳ ଅଫିସକୁ ନିଜ ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ସ୍ୱାଧୀନ ଦଳ ବିଜୟ ଲାଭ କରିବା ସହିତ କଣ୍ଟାବାଞ୍ଜି ଦାବି ମୁଖ୍ୟ ପ୍ରସଙ୍ଗ ଭାବରେ ଦାଦନ ଗଡ଼କୁ ଦୂର କରିବା ସହିତ ସ୍ୱାସ୍ଥ୍ୟ ସମସ୍ୟା, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ପାନୀୟ ଜଳ ନିୟନ୍ତ୍ରଣ ଆଦି ସମସ୍ୟାଗୁଡ଼ିକ ନେଇ ସାଧାରଣ ଭୋଟର ପାଖକୁ ଯିବେ ବୋଲି କହିଛନ୍ତି। ବିଜେଡି, ବିଜେପି, କଂଗ୍ରେସର ଅସନ୍ତୋଷ ଗୋଷ୍ଠୀ ମଧ୍ୟ ସ୍ୱାଧୀନକୁ ସମର୍ଥନ କରୁଥିବା ନେଇ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଧନେଶ୍ୱର ମାଝୀ କହିଛନ୍ତି।
ଧନେଶ୍ୱର ମାଝୀ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
ତ ଆପଣଙ୍କ ଯେନ୍ ଆଜି ଯେନ୍ ନମିନେସନ୍ ଭରଲେ କି ଭରବାର୍ ଲାଗି ଜାଣିବେ, ଆପଣଙ୍କ ମୁଦ୍ଦା କାଣା ଆଜ୍ଞା?
ଆପଣମାନେ ସମସ୍ତଙ୍କୁ ସବୁଠାରୁ ପ୍ରଥମେ ଧନ୍ୟବାଦ ଏବଂ ଆଜି ଯେନ୍ ଏକତ୍ରିତ ହେଇଛନ୍ ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଦେଶର ସ୍ଥିତି ଏବଂ ଆପଣ ଆମର ନିଜର ଅଞ୍ଚଳର ସ୍ଥିତି। ଆପଣ ଜାଣିଛନ୍, 25 ବର୍ଷ ଶାସନ କାଳରେ ଓଡ଼ିଶା ସରକାର ଫେଲ୍ ହେଇଛନ୍, ଲୋକକେ ଦାଦନ ପଠଉଛନ୍, ନା ମାନେ ରୋଜଗାର ଦେଇପାରିଛନ୍, ନା ସ୍କୁଲରେ ଶିକ୍ଷକ ଅଛି, ନା ହସ୍ପିଟାଲରେ ଡକ୍ଟର ଅଛି, ନା ଚାଷୀଙ୍କର କୌଣସି ସୁବିଧା। ଇଏ ଯେନ୍ ଆଉ ତାପରେ ଯେନ୍ ଦୁର୍ନୀତିଖୋର ସରକାରକେ, ଚାହେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ତାର ବିରୋଧରେ ପ୍ରତିବାଦ ହେବା।
ଆଚ୍ଛା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ ଆଉ ବର୍ତ୍ତମାନ ମୋଦିର ଲହର ଚାଲିଛି, ସେ ଭିତରେ ଆପଣ ଜିତବା ଲାଗି କାଣା ଆଶାୟୀ ଅଛନ୍?
ସୁନିଶ୍ଚିତ ଭାବେ। ଆଉ ସେମାନେ ଯାହା ବି ଯେନ୍ ଅଛନ୍, 25 ବର୍ଷ ଶାସନ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକେ ଦାଦନ ପଠାଲେ, ମମିତା ମେହେରକେ ନ୍ୟାୟ ଦେଇ ନାଇଁ ପାରିଲେ ବୋଲେ ଇନେକେ ଏମଏଲଏ ହେଲେ ବେଲେ କାଣା ସେ କରିପାରବ? ମୁଇଁ ତ କହୁଛି କିଛି କରି ନାଇଁ ପାରନ୍। ଆଉ ରହିଲା କଥା ମୋଦିର, ରହିଲା କଥା ଦେଶର ପ୍ରଧାନମନ୍ତ୍ରୀଙ୍କର ଯେନ୍ ଲହର ବୋଲୁଛନ୍, ଲହର ମୁଇଁ ବୋଲୁଛି ବିଲକୁଲ ନାଇଁ। ସେ ଦେଶର ଯବାନ ସୀମାରେ ସୁରକ୍ଷା କରୁଛନ୍ ଦେଶର ଲାଗି। ଆଉ ସେ ପାକିସ୍ତାନରୁ ବିଜେପି ସରକାର ଚାନ୍ଦା ଆଣିକିନା ଭାରତକେ ଗୁମରା ବନାବାର ଲାଗି ଚାହୁଁଛନ୍, ତ ହେନ୍ତା ଲୋକ ଖଣ୍ଡନ କରିବେ ପୁରା ବିଲକୁଲ।
ଆପଣ ଯେନ୍ ନିର୍ବାଚନରେ ଲଢ଼ବେ, ଆପଣଙ୍କର ମୁଦ୍ଦା କାଣା ରହିବା?
ମୋର ମୁଖ୍ୟ ମୁଦ୍ଦା ଥିବା ସାର୍, ଲୋକ ଯେନ୍ ହାଇଦ୍ରାବାଦ ଯେନ୍ ଯାଉଛନ୍, ମୋର ମୁଖ୍ୟ ସମସ୍ୟା ସେଇଟା ହାଇଦ୍ରାବାଦ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ଚାଷୀଙ୍କର ଯେନ୍ ସମସ୍ୟା ଅଛି, ଯେନ୍ ଦୁର୍ନୀତି ଅଛି, ଆଉ ଯେନ୍ ମମିତା ମେହେରର ପ୍ରସଙ୍ଗ। ଦୁନିଆ ଭରରେ ମମିତା, ପରୀ, ଇତି, ମାଧବୀଲତା, ବେବିନା, ଲକ୍ଷ୍ମୀ ମାଝୀ, ଏ ସମସ୍ତଙ୍କର ମଣିପୁର ସମସ୍ୟା, ଏ ସବୁ ସମସ୍ୟା ଉପରେ ମୋର ଲଢ଼େଇ ହେବା।
ଧନ୍ୟବାଦ ସାର୍।
ଆଜ୍ଞା, ଜିଲ୍ଲା କଣ୍ଟାବାଞ୍ଜି ଜିଲ୍ଲା ଉପରେ କାଣା କହୁଛନ୍ ଆପଣ?
କଣ୍ଟାବାଞ୍ଜି ଜିଲ୍ଲା ସୁନିଶ୍ଚିତ ଭାବେ, କିନ୍ତୁ ଇଏ ଓଡ଼ିଶାର ଯେନ୍ ସରକାର ଅଛନ୍ ସେ କରି ନାଇଁ ପାରନ୍। ସେ କେବଳ ମିଥ୍ୟା ପ୍ରତିଶ୍ରୁତି। ଆପଣ ଦେଖିଥିବେ ଯେ ପଦମପୁରକେ ଘୋଷିତ କଲେ, ଘୋଷିତ କରିଦେଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ତାଙ୍କର ପ୍ରତିଶ୍ରୁତି କେବଳ ମିଥ୍ୟାରେ ହିଁ ଖାଲି ରହିଯିବା। ତ ସେ କୌଣସି ହାଲତରେ ନାଇଁ କରିପାରନ୍।
ମୁଇଁ କମଲ କୁମାର ଛତ୍ରିଆ, କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ।
ଆଜି ଆସିଥିଲେ?
ଆଜି ଆମର ନମିନେସନ୍ ଥିଲା, ନମିନେସନ୍ ହେଇସାରିଲାନ।
ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ।
ଆଜ୍ଞା।
ତ ଆପଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯଦି ଜିତିବେ ବୋଇଲେ କାଣା ବିକାଶ ଚାହୁଁଛନ୍ ଆଉ କାଣା କାଣା ବିକାଶ କରିବେ?
ଆଜ୍ଞା, ଯଦି ଜିତବି ବୋଇଲେ, ହେଲେ ତ ମୁଇଁ ଜିତୁଛେଁ, ଜିତବି ବୋଇଲେ ପହଲା ହେଲା ମୋର୍ ଚାଷୀ ଉପରେ ମୋର୍ ଦୃଷ୍ଟି ଅଛି, ତାପରେ ଦାଦନ ଶ୍ରମିକ ଉପରେ ଦୃଷ୍ଟି ଅଛି, ତାପରେ ଛୁଆମାନଙ୍କର ଉପରେ ଶିକ୍ଷା ଉପରେ ଦୃଷ୍ଟି ଅଛି ମୋର, ତାପରେ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ଅଛି।
ଆପଣଙ୍କର ନିର୍ବାଚନ ମଣ୍ଡଳୀକେ ମୁଖ୍ୟମନ୍ତ୍ରୀ ଯେନ୍
ନିଜେ ସୁପ୍ରିମୋ ଆସିକରି ସେନେ
ଷ୍ଟାଣ୍ଡ କରୁଛନ୍,
ଷ୍ଟାଣ୍ଡ କରୁଛନ୍, ତ ତାଙ୍କର ବିରୋଧରେ କେନ୍ତା ହିସାବରେ ଆପଣ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ଏବେ ଆଇଛନ୍। ଆମେ ମୋର୍ ତ ଇ ଯାତ୍ରାଟା 6 ମାସ ଆଗରୁ ମୁଇଁ ଆରମ୍ଭ କରିଦେଇଥିଲି। ମୋର୍ ପରିବର୍ତ୍ତନ ଯାତ୍ରାଟା 2 ମାସ ଆଗରୁ ବୁଲୁଛେ। ଆଉ ମୁଖ୍ୟମନ୍ତ୍ରୀକୁ ତ ମୁଇଁ ନିଜେ ଜବାବ ମାଗୁଛେ, ନବୀନ ବାବୁ ଜବାବ ଦିଅ, 25 ବର୍ଷର ହିସାବ ଦିଅ। ଏଇଟା ମୋର୍ ରଥ ଚାଲିଛେ ଇନ। 25 ବର୍ଷରେ ଆମର ଇ ଅଞ୍ଚଳରେ କୌଣସି କିଛି କାମ ନାଇଁ କରବା ନବୀନ ଆଜ୍ଞା। ଭ୍ରଷ୍ଟାଚାର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛେ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି। କୌଣସି କାମ ନାଇଁ ଆଜ୍ଞା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାଷୀ ଉପରେ କୌଣସି ତାଙ୍କର ଦୃଷ୍ଟି ନାହିଁ, କୌଣସି ତାଙ୍କର ଉପରେ କୌଣସି ଦାୟିତ୍ୱ ନାଇଁ ନେବା। ଶ୍ରମିକ ଆମର ଇ ଅଞ୍ଚଳରେ ଶ୍ରମିକ ପାଇଁ କୌଣସି ରୋଜଗାର ନାହିଁ। ଲୋକ ବାଧ୍ୟ ହେଇକରି ଭାରତ ସାରା ବୁଲୁଛନ୍। ଆଜି ମୋତେ କହନ୍, ଓଡ଼ିଶାର ଆମର ଇ ଅଞ୍ଚଳର ଲୋକ ଭାରତ
ଆପଣଙ୍କ ନାଁ ଆଜ୍ଞା?
ନମସ୍କାର ଆଜ୍ଞା, ମୋର ନାଁ ଅନାଦି ଭୋଇ। ମୁଇଁ ଅଲଣ୍ଡା ପଞ୍ଚାୟତ ବହଲଗୋବା ଗ୍ରାମର କଣ୍ଟାବାଞ୍ଜି ନିର୍ବାଚନୀ ମଣ୍ଡଳୀର। ଆଜି ମୁଇଁ ଧନେଶ୍ୱର ମାଝୀ ଆଜ୍ଞାଙ୍କ ତାଙ୍କର ର୍ୟାଲିରେ ସଭାରେ ଆଇଛେ। ଆଉ ଆମର ସବୁ ଯେତେ ST ର ପିଲାମାନେ ସବୁ ଆମ ଗାଁ ଯେତେ ସବୁ ତାଙ୍କର ସାଥ ଦେମୁ ବୋଲିକରି ଆଇଛୁ ଆମେ। ଏତିକି କହିବାର ଥିଲା ଆଜ୍ଞା।
ଆଜ୍ଞା, ମୋର୍ ନାଁ କପୁରଚନ୍ଦ ଭୋଇ।
କେନ୍ ଗାଁ?
କୁଆବାହାଲି।
କେନ୍ ପଞ୍ଚାୟତ?
କମେମୁଣ୍ଡା ପଞ୍ଚାୟତ।
କେନ୍ ବ୍ଲକ?
ତୁରେକେଲା ବ୍ଲକ ଆଜ୍ଞା।
କେନ୍ ନିର୍ବାଚନ ମଣ୍ଡଳୀ?
ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜ୍ଞା।
ଆଚ୍ଛା, ଆଜି କାହିଁ ଆଇଛନ୍ ଆଜ୍ଞା ଆପଣ?
ଆଜ୍ଞା, ଆମେ ଯେନ୍ ଆମର ଧନେଶ୍ୱର ମାଝୀ, ତାଙ୍କର ପାଇଁ ଆମେ ଆଜି ନମିନେସନ୍ କରି ଆସିଛୁ ଆଜ୍ଞା। ଆର୍ ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ପାଇଁ ଆମେ ର୍ୟାଲି ପାଇଁ ଆସିଛୁ ଆଜ୍ଞା।
ମୁଇଁ କମଲ କୁମାର ଛତ୍ରିଆ, କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ।
ଆଜି ଆସିଥିଲେ?
ଆଜି ଆମର ନମିନେସନ୍ ଥିଲା, ନମିନେସନ୍ ହେଇସାରିଲାନ।
ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିଥିଲେ।
ଆଜ୍ଞା।
ତ ଆପଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯଦି ଜିତବେ ବୋଇଲେ କାଣା ବିକାଶ ଚାହୁଁଛନ୍ ଆଉ କାଣା କାଣା ବିକାଶ କରିବେ?
ଆଜ୍ଞା, ଯଦି ଜିତବି ବୋଇଲେ, ହେଲେ ତ ମୁଇଁ ଜିତୁଛେଁ, ଜିତବି ବୋଇଲେ ପହଲା ହେଲା ମୋର୍ ଚାଷୀ ଉପରେ ମୋର୍ ଦୃଷ୍ଟି ଅଛି, ତାପରେ ଦାଦନ ଶ୍ରମିକ ଉପରେ ଦୃଷ୍ଟି ଅଛି, ତାପରେ ଛୁଆମାନଙ୍କର ଉପରେ ଶିକ୍ଷା ଉପରେ ଦୃଷ୍ଟି ଅଛି ମୋର, ତାପରେ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ଅଛି।
ଆପଣଙ୍କର ନିର୍ବାଚନ ମଣ୍ଡଳୀକେ ମୁଖ୍ୟମନ୍ତ୍ରୀ ଯେନ୍
ନିଜେ ସୁପ୍ରିମୋ ଆସିକରି ସେନେ
ଷ୍ଟାଣ୍ଡ କରୁଛନ୍,
ଷ୍ଟାଣ୍ଡ କରୁଛନ୍, ତ ତାଙ୍କର ବିରୋଧରେ କେନ୍ତା ହିସାବରେ ଆପଣ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ଏବେ ଆଇଛନ୍। ଆମେ ମୋର୍ ତ ଇ ଯାତ୍ରାଟା 6 ମାସ ଆଗରୁ ମୁଇଁ ଆରମ୍ଭ କରିଦେଇଥିଲି। ମୋର୍ ପରିବର୍ତ୍ତନ ଯାତ୍ରାଟା 2 ମାସ ଆଗରୁ ବୁଲୁଛେ। ଆଉ ମୁଖ୍ୟମନ୍ତ୍ରୀକୁ ତ ମୁଇଁ ନିଜେ ଜବାବ ମାଗୁଛେ, ନବୀନ ବାବୁ ଜବାବ ଦିଅ, 25 ବର୍ଷର ହିସାବ ଦିଅ। ଏଇଟା ମୋର୍ ରଥ ଚାଲିଛେ ଇନ। 25 ବର୍ଷରେ ଆମର ଇ ଅଞ୍ଚଳରେ କୌଣସି କିଛି କାମ ନାଇଁ କରବା ନବୀନ ଆଜ୍ଞା। ଭ୍ରଷ୍ଟାଚାର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛେ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି। କୌଣସି କାମ ନାଇଁ ଆଜ୍ଞା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାଷୀ ଉପରେ କୌଣସି ତାଙ୍କର ଦୃଷ୍ଟି ନାହିଁ, କୌଣସି ତାଙ୍କର ଉପରେ କୌଣସି ଦାୟିତ୍ୱ ନାଇଁ ନେବା। ଶ୍ରମିକ ଆମର ଇ ଅଞ୍ଚଳରେ ଶ୍ରମିକ ପାଇଁ କୌଣସି ରୋଜଗାର ନାହିଁ, ଲୋକ ବାଧ୍ୟ ହେଇକରି ଭାରତ ସାରା ବୁଲୁଛନ୍। ଆଜି ମୋତେ କହନ୍, ଓଡ଼ିଶାର ଆମର ଇ ଅଞ୍ଚଳର ଲୋକ ଭାରତ
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।